କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ତେଲକୋଇଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦିବସ ବ୍ୟାପୀ କନ୍ୟା ଶିବିର ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶାର ମହନୀୟ ସଂସ୍କୃତିକୁ ଉଜ୍ଜୀବିତ ଓ ପ୍ରଗତିଶାଳୀ କରିବା ଉଦ୍ଦେଶ୍ୟରେ ପାରମ୍ପରିକ ରଜଗୀତ, ଭାଗବତ ପଠନ, କୁମାର ପୂର୍ଣ୍ଣିମା ଗୀତ ଗାନ, ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ପାଠ, କରମା ନୃତ୍ୟ ପ୍ରଦର୍ଶନ, ଓଡ଼ିଆ ବୋହୂ ବେଶ, ଝିଅ ବିଦା କାନ୍ଦଣା, ଓଡ଼ିଆ ଘର ଖାଦ୍ୟ ପ୍ରଦର୍ଶନ, ଓଡ଼ିଆ ଗୃହ ଶୟନ କକ୍ଷ ପ୍ରଦର୍ଶନ କରାଯାଇଥିଲା। ତତ୍ପରେ ପରିଚାଳନା ସମିତି ସଭାପତି ହଟକିଶୋର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଧର୍ମିଳା ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସାହିତ୍ୟିକ ନାରାୟଣ ଚନ୍ଦ୍ର ସେନାପତି ଓ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ମୀନାକ୍ଷୀ ବେହୁରୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଦୁନିଆ ହାଲଚାଲ।